ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି। ଏହାକୁ ଲେଖିଛନ୍ତି ପ୍ରାବନ୍ଧିକ ରତ୍ନାକର ପତି। ଆମେ ଆଲୋଚନା କରିବା କ ବିଭାଗ। କ ବିଭାଗର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏବେ ଦେଖିବା କ ବିଭାଗର 1 ନମ୍ବର। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଆନ୍ସର, 3 ଶ୍ରେଣୀରେ। 2 ନମ୍ବର, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଆନ୍ସର, ଦଶମ। 3 ନମ୍ବର, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ଆନ୍ସର, ସରସ୍ୱତୀ। 4 ନମ୍ବର, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଆନ୍ସର, ବ୍ରହ୍ମଜ୍ଞାନ। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି। 5 ନମ୍ବର, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଆନ୍ସର, ବେଦାନ୍ତ ଦର୍ଶନ ଦ୍ୱାରା। 6 ନମ୍ବର, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ଆନ୍ସର, ନୈତିକ କ୍ଷେତ୍ରରେ। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ। 7 ନମ୍ବର, କର୍ମଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଆନ୍ସର, ଅକର୍ମ। 8 ନମ୍ବର, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ଆନ୍ସର, ରାଜା। 9 ନମ୍ବର, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲେ? ଆନ୍ସର, ଗଙ୍ଗାଦି ତୀର୍ଥମାନଙ୍କୁ। 10 ନମ୍ବର, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ଆନ୍ସର, ପ୍ରସାଦ। 11 ନମ୍ବର, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଆନ୍ସର, ଋଗ୍ବେଦ। 12 ନମ୍ବର, ଚତୁର୍ବର୍ଣ୍ଣମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ, ଏହି ଉକ୍ତି କେଉଁଥିରୁ ଉଦ୍ଧୃତ କରାଯାଇଛି? ଆନ୍ସର, ଗୀତା। 13 ନମ୍ବର, ମନୁଷ୍ୟକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଆନ୍ସର, ଆଧ୍ୟାତ୍ମିକତା। 14 ନମ୍ବର, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସପକ୍ଷରେ ପ୍ରଚାର କରିଥିଲେ? ଆନ୍ସର, ବିବେକାନନ୍ଦ। 15 ନମ୍ବର, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଆନ୍ସର, ଆତ୍ମବଳ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆମେ ଏବେ ଆଲୋଚନାକୁ ଯିବା ଖ ବିଭାଗର ପ୍ରଶ୍ନ ଉତ୍ତର। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ମୂଲ୍ୟ ହେଉଛି 1 ନମ୍ବର ଏବଂ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବା। ଏବେ ଆଲୋଚନା କରିବା ଖ ବିଭାଗର 1 ନମ୍ବର। ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ, ତାହା କି ପ୍ରକାର ଦୁଃଖ ଅଟେ? ଆନ୍ସର, ଆଧି ଦୈବିକ ଦୁଃଖ। ଦେବତା ଓ ଦେବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ, ତାହା ଆଧି ଦୈବିକ ଦୁଃଖ ଅଟେ। 2 ନମ୍ବର, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଆନ୍ସର, ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ମିଳେ, ତାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ମିଳେ, ତାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। 3 ନମ୍ବର, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆନ୍ସର, ଜୀବାତ୍ମା ସଂକ୍ରାନ୍ତ ବା ପରମାତ୍ମାଶ୍ରୟୀ। ଆଧ୍ୟାତ୍ମିକ ଶବ୍ଦର ପିଲାମାନେ ଦୁଇଟି ଅର୍ଥ ଅଛି। ପ୍ରଥମଟି ହେଉଛି ଜୀବାତ୍ମା ସଂକ୍ରାନ୍ତ ଓ ଅନ୍ୟଟି ହେଉଛି ପରମାତ୍ମାଶ୍ରୟୀ। ତେଣୁ ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଲା ଜୀବାତ୍ମା ସଂକ୍ରାନ୍ତ ବା ପରମାତ୍ମାଶ୍ରୟୀ। 4 ନମ୍ବର, ଆଧ୍ୟାତ୍ମିକ ଭିତ୍ତି କ'ଣ? ଆନ୍ସର, ଆଧ୍ୟାତ୍ମିକ ଭିତ୍ତି ହେଲା ପରାତ୍ମର ବା ଐଶୀ ଶକ୍ତିରେ ଥିବା ବିଶ୍ୱାସ। ପରାତ୍ମର ବା ଐଶୀ ଶକ୍ତି ଉପରେ ଥିବା ବିଶ୍ୱାସକୁ ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଯାଏ। 5 ନମ୍ବର, ପ୍ରାଚୀନ ଭାରତରେ ଗ୍ରନ୍ଥାକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରନ୍ତି? ଆନ୍ସର, ଦେବଶକ୍ତିର। ପ୍ରାଚୀନ ଭାରତରେ ଗ୍ରନ୍ଥାକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ ଦେବଶକ୍ତିର ଆରାଧନା କରିଥାନ୍ତି। 6 ନମ୍ବର, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଛନ୍ତି? ଆନ୍ସର, ବାଗ୍ଦେବୀ ସରସ୍ୱତୀଙ୍କୁ। ବାଗ୍ଦେବୀ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଛନ୍ତି। 7 ନମ୍ବର, ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହେଉଅଛି? ଆନ୍ସର, ଆଧ୍ୟାତ୍ମିକ ଭିତ୍ତିରେ। ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସୁଅଛି। 8 ନମ୍ବର, କେଉଁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା? ଆନ୍ସର, ଷଢ଼ରିପୁମାନଙ୍କୁ ଦମନ କରି। ଷଢ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା। 9 ନମ୍ବର, ଆଜିର ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଅଛି? ଆନ୍ସର, କର୍ତ୍ତା ଅହମ୍ ବୋଲି କହି। ଆଜିର ମାନବ ନିଜକୁ କର୍ତ୍ତା ଅହମ୍ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଛି, କର୍ତ୍ତା ଅହମ୍। 10 ନମ୍ବର, ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି? ଆନ୍ସର, ଅହିଂସା ନୀତି। ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଆଲୋଚନା। ଏବେ ଆମେ ଗ ବିଭାଗକୁ ଯିବା। ଗ ବିଭାଗର ପ୍ରତ୍ୟେକଟି ପ୍ରଶ୍ନକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ରହିବ ଲେଖା ଲେଖକଙ୍କର ନାମ ଏବଂ ଦ୍ୱିତୀୟ ବାକ୍ୟରେ ଉତ୍ତର। ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ 2 ନମ୍ବର। ଏବେ ଦେଖିବା ଗ ବିଭାଗର 1 ନମ୍ବର ପ୍ରଶ୍ନ। ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଏ? ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଏ? ଆନ୍ସର, ଏଠି ଲେଖା ଲେଖକଙ୍କର ନାଁ ଲେଖିବା। ବିଷୟ ହେଉଛି ଆଧ୍ୟାତ୍ମିକ ଭିତ୍ତି ଆଉ ପ୍ରାବନ୍ଧିକ ହେଲେ ରତ୍ନାକର ପତି। ଲେଖି ସାରିବା ପରେ ଆମେ ଉତ୍ତର ଲେଖିବା। କ'ଣ ଉତ୍ତର ନା, ଯେଉଁ ଆଧ୍ୟାତ୍ମିକତା ପରମାତ୍ମା ବା ଐଶୀ ଶକ୍ତି ସହିତ ସଂଯୁକ୍ତ, ତାହାକୁ ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା ବୋଲି କୁହାଯାଇଥାଏ। 2 ନମ୍ବର, ନୈତିକବାଦର ସ୍ୱରୂପ ନିର୍ଣ୍ଣୟ କର। ଆନ୍ସର ଲେଖିବା, ନିର୍ଜୀବ, ଭୌତିକ ତଥା ଜଡ଼ ପରମାଣୁମାନଙ୍କ ଉଦ୍ଦେଶ୍ୟହୀନ ଓ ଅନିୟନ୍ତ୍ରିତ ଗତିରୁ ବା ମିଳନରୁ ଏ ବିଶ୍ୱଜଗତ ସୃଷ୍ଟି, ଏହାକୁ ଜଡ଼ବାଦ ବା ଭୌତିକବାଦ କୁହାଯାଏ। ନିର୍ଜୀବ, ଭୌତିକ ତଥା ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ବା ଅନିୟନ୍ତ୍ରିତ ଗତିରୁ ବା ମିଳନରୁ ଏ ବିଶ୍ୱଜଗତ ସୃଷ୍ଟି, ଏହାକୁ ଜଡ଼ବାଦ ବା ଭୌତିକବାଦ କୁହାଯାଏ। 3 ନମ୍ବର, ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା? ଆନ୍ସର, ଆର୍ଯ୍ୟ ଋଷିବୃନ୍ଦ ପୁଣ୍ୟତୋୟା ସରସ୍ୱତୀ କୂଳରେ ବସି ପ୍ରକୃତିର ଅନିର୍ବଚନୀୟ ସୌନ୍ଦର୍ଯ୍ୟ ଉପଲବ୍ଧି କରୁ କରୁ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ନିଃସୃତ ହୋଇଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ବେଦ ନାମରେ ପ୍ରକାଶିତ ହେଲା। ପ୍ରଶ୍ନ ଥିଲା, ବେଦର ଆଦ୍ୟ ଉଚ୍ଚାରଣ କିଭଳି ଘଟିଥିଲା? ତେବେ ଆର୍ଯ୍ୟ ଋଷିବୃନ୍ଦ ପୁଣ୍ୟତୋୟା ସରସ୍ୱତୀ କୂଳରେ ବସି ପ୍ରକୃତିର ଅନିର୍ବଚନୀୟ ସୌନ୍ଦର୍ଯ୍ୟ ଉପଲବ୍ଧି କରୁ କରୁ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ନିଃସୃତ ହୋଇଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ବେଦ ନାମରେ ପରିଚିତ ହେଲା। 4 ନମ୍ବର, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦନ କରିଅଛି? ଆନ୍ସର, ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମ ହିଁ ଏ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଏକଥା ବେଦାନ୍ତ ଦର୍ଶନ ପ୍ରତିପାଦନ କରିଅଛି। ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦନ କରିଅଛି ନା, ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମ ହିଁ ଏ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଏ କଥା ବେଦାନ୍ତ ଦର୍ଶନ ପ୍ରତିପାଦନ କରିଅଛି। 5 ନମ୍ବର, ଭାରତୀୟ ଦେବମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ଆନ୍ସର ଲେଖିବା, ଦେବ ଶକ୍ତିର ପ୍ରତିଷ୍ଠା, ଆରାଧନା ତଥା ସାଂସାରିକ ଜଞ୍ଜାଳରୁ ଆଧ୍ୟାତ୍ମିକ ଆଡ଼କୁ ଆକର୍ଷିତ କରିବା ଥିଲା ଏ ବେଦ ମନ୍ଦିରମାନଙ୍କର କଳା ନୈପୁଣ୍ୟର ବାର୍ତ୍ତା। ବେଦ ଦେବ ମନ୍ଦିରମାନଙ୍କରେ ଯେଉଁ କଳା ନୈପୁଣ୍ୟର ବାର୍ତ୍ତା ଆମେ ଦେଖିବାକୁ ପାଉଛୁ, ତା ରହିବାର କାରଣ ହେଲା ଦେବଶକ୍ତିର ପ୍ରତିଷ୍ଠା ଏବଂ ସାଂସାରିକ ଜଞ୍ଜାଳରୁ ମନୁଷ୍ୟକୁ ନିର୍ଲିପ୍ତ କରି ଆଧ୍ୟାତ୍ମିକ ଆଡ଼କୁ ଆକର୍ଷିତ କରିବା। 6 ନମ୍ବର, ପ୍ରାଚୀନ ଭାରତରେ କିଭଳି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳଭିତ୍ତି ରୂପେ ଥିଲା, ତାହା ଉଲ୍ଲେଖ କର। ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା, ଉଲ୍ଲେଖ କର। ଆନ୍ସର ଲେଖିବା, ରାଜା ଓ ପ୍ରଜାଙ୍କ ସମ୍ବନ୍ଧ ଆଧ୍ୟାତ୍ମିକ ଉପରେ ପ୍ରତିଷ୍ଠିତ। ମନୁଙ୍କ ମତରେ ମହତି ଦେବତା ହେଇସ୍ୟାମ ନରରୂପେଣ ତିଷ୍ଠତି। ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାକୁ ନେଇ ଏହିଭଳି ପରମ୍ପରା ସୃଷ୍ଟି ହୋଇଥିଲା। କ'ଣ ସେ ପରମ୍ପରା? ରାଜା ଓ ପ୍ରଜାଙ୍କ ସମ୍ବନ୍ଧ ଆଧ୍ୟାତ୍ମିକ ଉପରେ ପ୍ରତିଷ୍ଠିତ। ତେଣୁ ମନୁ କହନ୍ତି, ମହତି ଦେବତା ହେଇସ୍ୟାମ ନରରୂପେଣ ତିଷ୍ଠତି। 7 ନମ୍ବର, ମାନବ କର୍ମକ୍ଷେତ୍ର କିଭଳି ହେବା ଉଚିତ? ମାନବ କର୍ମକ୍ଷେତ୍ର କିଭଳି ହେବା ଉଚିତ? ଆନ୍ସର, ସର୍ବଦା ଆଧ୍ୟାତ୍ମିକ ଭାବାପନ୍ନ ହେବା ଉଚିତ। 8 ନମ୍ବର, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି କାହିଁକି? ଆନ୍ସର, ଜଡ଼ ବିଜ୍ଞାନୀମାନେ ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ଆଧ୍ୟାତ୍ମିକତାକୁ ହରାଇ ବସିଲେଣି। ତେଣୁ କେତେକ ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କହନ୍ତି। ପିଲାମାନେ, ଏ ସଂସାରରେ କିଛି ଜଡ଼ ବିଜ୍ଞାନୀ ଅଛନ୍ତି, ଯେଉଁମାନେ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ଆଧ୍ୟାତ୍ମିକତାକୁ ଭୁଲି ସାରିଛନ୍ତି। ସେଇମାନେ ହିଁ କେବଳ କହନ୍ତି ଆଧ୍ୟାତ୍ମିକତା ହେଉଛି ଅଧୋଗତିର କାରଣ। ତେବେ ଏଇଠି ଶେଷ ହେଇଛି ଆଧ୍ୟାତ୍ମିକତା ପ୍ରବନ୍ଧର ପ୍ରଶ୍ନ ଉତ୍ତର ଆଲୋଚନା। ରହୁଛି ପିଲାମାନେ, thank you.